Welcome to my YouTube channel. ଆଜି ଗୋଟେ ଆପଣଙ୍କ ପାଇଁ ନ୍ୟୁ ରେସିପି ନେଇ ଆସିଛୁ, ଶୁଖୁଆ ଚଡ଼ଚଡ଼ି। ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ପାଖରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦେବେ। ତାହେଲେ ଯାଇକି ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଆଜିର ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ 250 ଗ୍ରାମ ଶୁଖୁଆ ନେଇଛୁ, ଓଡ଼ିଆରେ ପତିରି ଶୁଖୁଆ। ଏଠି ଆମେ ତେନ୍ତୁଳିର ରସ ବାହାର କରି ନେଇଛୁ ଗୋଟେ ବାଉଲ୍। ଦେଖନ୍ତୁ, କ'ଣ କ'ଣ ସାମଗ୍ରୀ ପଡ଼ିବ। ଦେଖନ୍ତୁ, ଭୁର୍ସଙ୍ଗ ପତ୍ର ଆମେ ନେଇଛୁ, 3ଟି କଞ୍ଚା ଲଙ୍କା ନେଇଛୁ, ରସୁଣକୁ ଆମେ ଛେଚି ନେଇଛୁ। ପୁରା ଭିଡ଼ିଓଟା ଦେଖନ୍ତୁ। କରେଇଟି ଗରମ କରି ନେଇଛୁ, ଆମେ ସେଥିରେ ତେଲ ଦେଇ ଦେଇଛୁ। ତେଲ ଗରମ ହେଇଗଲାଣି, ଆମେ ଶୁଖୁଆକୁ ଯେଉଁ ଧୋଇକି ରଖିଥିଲେ ସେଥିରେ ଆଡ଼୍ କରିଦେବା। ହଳଦୀ ଅଧ ଚାମଚ ଆଡ଼୍ କରିଦେବା, ଲୁଣ ଗୋଟେ ଚାମଚ ଆଡ଼୍ କରିଦେବା। ଶୁଖୁଆକୁ ଆମେ ଭଲ ଭାବରେ ଭାଜି ନେବା। ଶୁଖୁଆକୁ ଆମେ ଭାଜି ନେଇ ଗୋଟେ ପ୍ଲେଟ୍ରେ ରଖିଦେଇଛୁ। ତେଲ ସେଥିରେ ଦେଇଦେବା। ତେଲ ଗରମ ହେଇଗଲାଣି, ଅଧ ଚାମଚ ଗୋଟା ଜିରା ଆଡ଼୍ କରିଦେବା। ଭୃସଙ୍ଗ ପତ୍ର ଆଡ଼୍ କରିଦେବା, କଞ୍ଚା ଲଙ୍କା ଆଡ଼୍ କରିଦେବା। ରସୁଣ ଆଡ଼୍ କରିଦେବା। ଭାଜି ନେବା ଟିକେ। ମସଲାଟି ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି, ସେଥିରେ ଆମେ ତେନ୍ତୁଳି ରସ ଆଡ଼୍ କରିଦେବା। ଫୁଟିବା ପାଇଁ 1ରୁ 2 ମିନିଟ୍ ଛାଡ଼ିଦେବା। ଚିନି ଗୋଟେ ଚାମଚ ଆଡ଼୍ କରିଦେବା। ଆପଣ ଚାହିଁଲେ ଚିନି ଦେଇପାରିବେ, ନ ଚାହିଁଲେ ବି ନ ଦେଇପାରିବେ। ଏଥିରେ ଆମେ ଶୁଖୁଆ ଆଡ଼୍ କରିଦେବା। ଦେଖନ୍ତୁ, ଆମର ଶୁଖୁଆ ଚଚଡ଼ି ବହୁତ ଭଲ ଭାବରେ ଫ୍ରାଏ ହେଇଗଲାଣି। ଦେଖିପାରୁଥିବେ ଆପଣମାନେ, ଶୁଖୁଆ ଚଚଡ଼ା ପଖାଳରେ ଖାଇବେ, ବହୁତ ହିଁ ଟେଷ୍ଟି। ଏମିତି ଶୁଖୁଆ ଚଚଡ଼ି ପଖାଳ ଭାତରେ ବନେଇକି ଖାଆନ୍ତୁ। ଆପଣମାନେ ତ ଶୁଖୁଆକୁ ଭାଜିକି ମସଲା ଦେଇକି ରାନ୍ଧୁଥିବେ, କିନ୍ତୁ ଆମେ ଶୁଖୁଆ ଚଚଡ଼ି ତେନ୍ତୁଳି ରସରେ କେମିତି ବନେଇଲୁ, ଆପଣମାନଙ୍କୁ ଆମେ କେମିତି ବନେଇଲୁ ତା'ର ରେସିପି ଆପଣମାନଙ୍କୁ ଦେଖେଇଲୁ। ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ, ବହୁତ ହିଁ ଟେଷ୍ଟି, ୟମି ଲାଗିବ। ଶୁଖୁଆ ଚଚଡ଼ି ପ୍ରସ୍ତୁତ ହେଇଗଲା। ଗରମ ଗରମ ସର୍ଭ କରିଦେବା ପଖାଳ ସହିତ। ବହୁତ ୟମି, ଟେଷ୍ଟି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।